ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମକୁ ପିଲାଦିନଠୁ ଶିଖାଯାଏ ଯେ ଅନ୍ୟକୁ ଦାନ କରିବା ଏବଂ ସାହାଯ୍ୟ କରିବା ଅତ୍ୟନ୍ତ ପୁଣ୍ୟର କାମ, ଯାହାକି ଦାନ କରିବା ଦ୍ୱାରା ଅତ୍ୟନ୍ତ ପୁଣ୍ୟ ଫଳ ମିଳିଥାଏ। କିନ୍ତୁ ଭଗବାନ ଶ୍ରୀକୃଷ୍ଣର କହିବା ଅନୁସାରେ ଆମର ଘରର ୫ଟି ଏମିତି ଜିନିଷ ଅଛି, ଯାହାକି ଭୁଲରେ ବି କୌଣସି ବ୍ୟକ୍ତିକୁ ଦେବା ଉଚିତ ନୁହେଁ। ଯଦି ଆପଣମାନେ ଏହି ୫ଟି ଜିନିଷ ଅନ୍ୟ ଲୋକକୁ ଦିଅନ୍ତି, ତାହେଲେ ଘରର ସୁଖ ଏବଂ ସମୃଦ୍ଧି ସହିତ ମା ଲକ୍ଷ୍ମୀ ମଧ୍ୟ ଘରୁ ଚାଲିଯାଆନ୍ତି, ଯାହାକି ବିଷ୍ଣୁ ପୁରାଣରେ ମଧ୍ୟ ଏହିସବୁ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକି ଘରର କିଛି ଜିନିଷ ମା ଲକ୍ଷ୍ମୀଙ୍କ ସହିତ ଜଡ଼ିତ ବୋଲିକି ବିଶ୍ୱାସ କରାଯାଏ। ଏବଂ ସେହିପରି ମା ମହାଲକ୍ଷ୍ମୀଙ୍କର କେତେ ଯେ ଆମ ପାଇଁକି ବହୁତ ଗୁରୁତ୍ୱପୂର୍ଣ୍ଣ, ତାହା ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ଯାହାକି ଆମ ଜୀବନରେ ମା ମହାଲକ୍ଷ୍ମୀଙ୍କର କେତେ ଗୁରୁତ୍ୱ, ତାହା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଯାହାକି ଯେଉଁ ଘରେ ମା ଲକ୍ଷ୍ମୀଙ୍କର କୃପା ହୋଇଥାଏ, ସେହି ଘରେ ସୁଖ, ଶାନ୍ତି ଏବଂ ଧନ ସମ୍ପତ୍ତି ଭରି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ସେହି ୫ଟି ଜିନିଷ କ'ଣ ଜାଣିବା ପାଇଁକି ହେଲେ ଆପଣମାନଙ୍କୁ ସର୍ବପ୍ରଥମେ ଏହି ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁକି ଦେଖିବା ପାଇଁକି ହେବ। ଏବଂ ସେହିପରି ଯଦି ଆପଣମାନେ ଏହି ଚ୍ୟାନେଲରେ ଆମର ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ ଜାଣିବା ସେହି ସବୁ ଜିନିଷ ବିଷୟରେ ଯାହା ଅନ୍ୟକୁ କେବେ ବି ଦେବା ଉଚିତ ନୁହେଁ। ପ୍ରଥମଟି ହେଲା ଯାହାକି ଆପଣମାନଙ୍କ ଘରର ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହାକି ଆପଣଙ୍କ ପତ୍ନୀଙ୍କର ଅଳଙ୍କାର। ଯାହାକି ମହିଳାଙ୍କର ଅଳଙ୍କାର ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ଯାହାକି ସୁନ୍ଦର ଅଳଙ୍କାରରେ ସୁସଜ୍ଜିତ ମହିଳାଙ୍କୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲିକି କୁହାଯାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଅଳଙ୍କାର କିଣିଥାଉ, ସର୍ବଦା ପ୍ରଥମେ ମା ଲକ୍ଷ୍ମୀଙ୍କ ପାଖରେ ରଖିକି ପୂଜା କରିଥାଉ। ଏବଂ ସେହିପରି ମନେ ରଖନ୍ତୁ, ସର୍ବପ୍ରଥମେ ପୂଜା ଅର୍ଚ୍ଚନା କରିସାରିକି ପିନ୍ଧିବା ଉଚିତ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରର ମହିଳାମାନେ ହିଁ ଘରର ଲକ୍ଷ୍ମୀ ହୋଇଥାନ୍ତି। ଯାହାକି ଘରର ମହିଳାମାନଙ୍କ ବେକରେ ଅଳଙ୍କାରର ଉପସ୍ଥିତି ସୁଖ ଏବଂ ସମୃଦ୍ଧିର ଦର୍ଶାଇଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ନିଜ ପତ୍ନୀଙ୍କର ଅଳଙ୍କାରକୁ କେବେ ହେଲେ ବି ଅନ୍ୟକୁ କେବେ ଉପହାର କିମ୍ବା ଧାର ଉଧାରରେ ଦେବା ଉଚିତ ନୁହେଁ। ଏବଂ ସେହିପରି ପ୍ରତ୍ୟେକ ମହିଳାମାନେ ମନେ ରଖିବା ଉଚିତ, ନିଜର ମଙ୍ଗଳସୂତ୍ର, ପାଉଁଜି, ଝୁଣ୍ଟିଆ ଇତ୍ୟାଦିକୁ ଅନ୍ୟକୁ ମହିଳାମାନଙ୍କୁ ବ୍ୟବହାର କରିବାକୁ ଦେବା ଉଚିତ ନୁହେଁ, ଯେଉଁଥିପାଇଁ କି ଘରର ଭାଗ୍ୟ ଓ ସମୃଦ୍ଧତା ମଧ୍ୟ ଚାଲିଯାଇଥାଏ ଏବଂ ମା ଲକ୍ଷ୍ମୀ ମଧ୍ୟ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଘରର ସୁଖ ଏବଂ ସମୃଦ୍ଧତା ବଜାୟ ରଖିବା ପାଇଁକି ଏହି ଅଳଙ୍କାରକୁ ଅନ୍ୟମାନଙ୍କୁ କେବେ ହେଲେ ବି ଦିଅନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଜିନିଷଟି, ଯାହାକୁ ଅନ୍ୟକୁ କେବେ ଦେବା ଉଚିତ ନୁହେଁ, ତାହା ହେଉଛି ଘରର ଝାଡ଼ୁ। ଯାହାକି ଏହି ଝାଡ଼ୁ ଆମ ଘର ସଫା କରିବାରେ କାମରେ ଆସିଥାଏ ଏବଂ ସେହିପରି ଘରର ନକାରାତ୍ମକ ଶକ୍ତିକି ମଧ୍ୟ ଦୂର କରିଥାଏ। ଏବଂ ସେହିପରି ମନେ ରଖନ୍ତୁ, ଘରର ଝାଡ଼ୁ ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ସେହିପରି ବିଶ୍ୱାସ କରାଯାଏ ଯେ ମା ଲକ୍ଷ୍ମୀ ଝାଡ଼ୁରେ ବାସ କରିଥାନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଘରର ଝାଡ଼ୁକୁ ଅନ୍ୟମାନଙ୍କୁ ବ୍ୟବହାର କରିବା ପାଇଁ ଆଦୌ ଦିଅନ୍ତୁ ନାହିଁ। ତ ସେହିପରି ମନେ ରଖନ୍ତୁ, ଯଦି ଘରର ଝାଡ଼ୁ ନଷ୍ଟ ହୋଇଯାଇଛି, ତାହେଲେ ତାକୁ ପାଣିରେ ଭସାଇ ଦିଅନ୍ତୁ। ଅନ୍ୟ କାହାକୁ କେବେ ହେଲେ ବି ବ୍ୟବହାର କରିବା ପାଇଁକି ଦେବା ଉଚିତ ନୁହେଁ। କାରଣ ଦର୍ଶକ ବନ୍ଧୁ, ଯଦି ଅନ୍ୟ କେହି ଆପଣଙ୍କ ଘରର ଝାଡ଼ୁକୁ ନେଇକି ବ୍ୟବହାର କରନ୍ତି, ତାହେଲେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଘରର ସୁଖ ଏବଂ ଶାନ୍ତି ଉପରେ ପ୍ରଭାବ ପକାଇଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରେ କୋପ କରିଥାନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଧ୍ୟାନ ରଖନ୍ତୁ, ଅନ୍ୟର ଘରର ଝାଡ଼ୁକୁ ବି ନିଜ ଘରକୁ କେବେ ହେଲେ ବି ବ୍ୟବହାର କରନ୍ତୁ ନାହିଁ। କାରଣ ମନେ ରଖନ୍ତୁ, ଅନ୍ୟ ଘରର ନକାରାତ୍ମକ ଶକ୍ତି ସେହି ଝାଡ଼ୁ ମାଧ୍ୟମରେ ଆପଣଙ୍କ ଘରକୁ ପ୍ରବେଶ କରିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ତୃତୀୟରେ କେଉଁ ସବୁ ଜିନିଷ ଅନ୍ୟକୁ ଦେବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଅସ୍ତ ହେବା ପରେ ଦହି, କ୍ଷୀର, ଚାଉଳ, ନଡ଼ିଆ, ଅଟା, ଲୁଣକୁ ଅନ୍ୟକୁ କେବେ ହେଲେ ବି ଭୁଲରେ ଦେବା ଉଚିତ ନୁହେଁ। ଯାହାକି ଆମ ଶାସ୍ତ୍ର ଅନୁସାରେ ବିଶ୍ୱାସ କରାଯାଏ ଯେ ଧଳା ଜିନିଷରେ ଅତ୍ୟନ୍ତ ଶୀଘ୍ର ଅନ୍ୟ ଲୋକଙ୍କର ନଜର ଲାଗିଯାଏ। ସେଥିପାଇଁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, କେବେ ହେଲେ ବି ସୂର୍ଯ୍ୟ ଅସ୍ତ ପରେ ଏହି ଧଳା ରଙ୍ଗର ଯେତେ ସବୁ ପଦାର୍ଥ ରହିଲା, କେବେ ହେଲେ ବି ଅନ୍ୟକୁ ଦାନ କିମ୍ବା ଧାରରେ ଦିଅନ୍ତୁ ନାହିଁ, ଯାହାକି ଆପଣଙ୍କ ଘର ପାଇଁକି ଅତ୍ୟନ୍ତ ମଙ୍ଗଳ ହେବ। ଏବଂ ସେହିପରି ଏହିସବୁ ଜିନିଷକୁ ଦାନ କଲେ ଆପଣଙ୍କ ଘରର ସକାରାତ୍ମକ ଶକ୍ତି ମଧ୍ୟ ହ୍ରାସ ହୋଇଯାଏ। ଏବଂ ସେହିପରି ମନେ ରଖନ୍ତୁ, ଯଦି ଆପଣମାନଙ୍କୁ କିଏ ଏହି ଜିନିଷକୁ ମାଗିଥାଏ, ତାହେଲେ ଯଦି ଆପଣମାନେ ଏହି ଜିନିଷକୁ ତାକୁ ଦେବା ପାଇଁ ଚାହୁଁଛନ୍ତି, କେବେ ହେଲେ ଭୁଲରେ ନିଜ ଘରୁ ଦିଅନ୍ତୁନି। ସେହି ଜିନିଷକୁ ଅନ୍ୟତ୍ର ବଜାରରୁ କିଣିକରି ଦିଅନ୍ତୁ, କିନ୍ତୁ ମନେ ରଖନ୍ତୁ, ନିଜର ରୋଷେଇ ଘରରୁ ଭୁଲରେ ବି ଦିଅନ୍ତୁ ନାହିଁ। ବିଶେଷ କରି ବହୁତ ଧ୍ୟାନର ସହିତ ମନେ ରଖନ୍ତୁ, ଲୁଣ ଆଦ୍ୟନ୍ତ କାହାକୁ ବି ଦିଅନ୍ତୁ ନାହିଁ। ଲୁଣକୁ କାହାକୁ ବି ରାତ୍ର ସମୟରେ ଦେବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଚତୁର୍ଥ ଜିନିଷଟି, ଯାହାକି ମା ଲକ୍ଷ୍ମୀ ଆମ ଘରେ ବାସ କରିଥାନ୍ତି। ମା ଲକ୍ଷ୍ମୀ ଆମ ଘରେ ସଦାସର୍ବଦା ଥିଲେ ଆମର କୌଣସି ଜିନିଷରେ ଅଭାବ ହୁଏ ନାହିଁ ଏବଂ ସଦାସର୍ବଦା ଆମେମାନେ ସମସ୍ତେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିଥାଉ। ଯାହାକି ଯେଉଁ ଘରେ ମା ଲକ୍ଷ୍ମୀଙ୍କର କୃପା ଥାଏ, ସେହି ଘରେ ଧନ ସମ୍ପତ୍ତି ଅଧିକ ବୃଦ୍ଧି ହୁଏ। ଏବଂ ସେହିପରି ମନେ ରଖନ୍ତୁ, ଆପଣଙ୍କ ପତ୍ନୀଙ୍କ ପାଖରେ ଥିବା ସଞ୍ଚିତ ଧନକୁ କାହାକୁ ବି ଭୁଲରେ ଦେବା ଉଚିତ ନୁହେଁ। ଯଦି ଆପଣ ଆପଣଙ୍କ ପତ୍ନୀଙ୍କ ପାଖରେ ସଞ୍ଚିତ ଥିବା ଧନକୁ ଅନ୍ୟକୁ ଦିଅନ୍ତି, ତାହେଲେ ମନେ ରଖନ୍ତୁ, ସେହି ଟଙ୍କା ସହିତ ଘରର ମହାଲକ୍ଷ୍ମୀ ମଧ୍ୟ ଚାଲିଯାଇଥାନ୍ତି। ଆଉ ମନେ ରଖନ୍ତୁ, ଭବିଷ୍ୟତରେ ଆପଣମାନଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବା ପାଇଁକି ପଡ଼ିଥାଏ। ଏବଂ ସେହିପରି ବିଶେଷ କରିକି ମନେ ରଖନ୍ତୁ, ଏକାଦଶୀ ଓ ସଂକ୍ରାନ୍ତି ଦିନ ଆପଣଙ୍କ ପତ୍ନୀଙ୍କ ପାଖରେ ଥିବା ଧନକୁ ଭୁଲରେ ବି କାହାକୁ ଦିଅନ୍ତୁ ନାହିଁ। ତ ଏବେ ଚାଲନ୍ତୁ ଜାଣିବା ସେହି ପଞ୍ଚମ ଜିନିଷଟି, ଯାହାକୁ ଭୁଲରେ ବି କାହାକୁ ଦେବା ଉଚିତ ନୁହେଁ। ଯାହାକି ଆପଣଙ୍କର ରୋଷେଇ ଘରର ବେଲଣା ପେଡ଼ି ଏବଂ ତାୱାକୁ ଅନ୍ୟମାନଙ୍କୁ ବ୍ୟବହାର କରିବାକୁ ଦେବା ଉଚିତ ନୁହେଁ। ଯାହାକି ମା ଲକ୍ଷ୍ମୀ ଆମ ଘରର ତାୱା ଏବଂ ବେଲଣା ପେଡ଼ିକୁ ବହୁତ ଭଲ ପାଇଥାନ୍ତି ଏବଂ ଏହା ମଧ୍ୟରେ ମା ଲକ୍ଷ୍ମୀଙ୍କର ଛାୟା ମଧ୍ୟ ଥାଏ। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭୁଲରେ ବି କେବେ ହେଲେ ଅନ୍ୟକୁ ନିଜ ଘରର ବେଲଣା ପେଡ଼ି ଏବଂ ତାୱାକୁ ବ୍ୟବହାର କରିବାକୁ ଦେବା ଉଚିତ ନୁହେଁ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହିସବୁ ଜିନିଷ ଅନ୍ୟମାନଙ୍କୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଭାଗ୍ୟରୁ ମହାଲକ୍ଷ୍ମୀ ମଧ୍ୟ ଆପଣଙ୍କ ପାଖରୁ ଚାଲିଯାଇଥାନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, କେବେ ହେଲେ ବି ଏହି ଜିନିଷ ଗୁଡ଼ିକ ଆପଣଙ୍କ ଘରୁ ଅନ୍ୟକୁ ଭୁଲରେ ଦିଅନ୍ତୁ ନାହିଁ। ଏବଂ ସେହିପରି ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀ ହେଉଛନ୍ତି ଧନ ଏବଂ ଭାଗ୍ୟ ଓ ଶୁଭ ପ୍ରଦାନକାରୀ। ମା ଲକ୍ଷ୍ମୀ ମମତାର ମୂର୍ତ୍ତିଟିଏ ଅଟନ୍ତି ଏବଂ ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ମଧ୍ୟ ଅଟନ୍ତି। ଏବଂ ସେହିପରି ମନେ ରଖନ୍ତୁ, ଆମେମାନେ ଯେତେବେଳେ ବି ଖାଦ୍ୟ ଗ୍ରହଣ କରିବାକୁ ଯାଉଛନ୍ତି, ସର୍ବପ୍ରଥମେ ମା ଅନ୍ନପୂର୍ଣ୍ଣାକୁ ପ୍ରଣାମ କରିକି ଖାଦ୍ୟ ଗ୍ରହଣ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜଣେଇଲୁ ଯେ ଅନ୍ୟକୁ କେଉଁ ଜିନିଷ ଦେବା ଦ୍ୱାରା ଆମ ଘରୁ ମା ଲକ୍ଷ୍ମୀ ଚାଲି ଯାଇଥାନ୍ତି। ତେବେ ଏହିସବୁ ଜିନିଷକୁ ଆପଣମାନେ ନିହାତି ଭାବେ ମନେ ରଖନ୍ତୁ ଏବଂ ଏହି ଜିନିଷକୁ ଭୁଲରେ ବି କାହାକୁ ରାତ୍ର ସମୟରେ ନିଜ ଘରୁ ଦିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।